ଆମେ ଯେଉଁ ପ୍ରିଭିୟସଲି ଆମେ ପଢ଼ିଥିଲେ ଯେଉଁ ଆପଣଙ୍କର ଇନପୁଟ୍ ଡିଭାଇସ୍ ଭିତରେ ଆଉ ଟ୍ରାକବଲ୍ ଗୋଟେ ବାକି ଥିଲା, ତ ଏଇ ଟ୍ରାକବଲ୍ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ଟ୍ରାକବଲ୍ଟା ଚିତ୍ର ଡାଇଗ୍ରାମ ଦେଖନ୍ତୁ, ଏମିତି ହିଁ ହେଇଥିବ। ତ ପୁରୁଣା ଆଗରୁ ଯେଉଁ ମାଉସ୍ ଆପଣଙ୍କର ରହୁଥିଲା, ତ ସେଠି କ'ଣ ହେଉଥିଲା? ଆପଣଙ୍କର ଟ୍ରାକବଲ୍ ୟୁଜ୍ ହେଉଥିଲା, ବୁଝିପାରିଲେ? ତ ଟ୍ରାକବଲ୍ କ'ଣ ଜିନିଷଟା ଗୋଟେ ଯେଉଁ ଆପଣଙ୍କ ପଏଣ୍ଟିଂ ଡିଭାଇସ୍। କ'ଣ ହେଉଛି? ପଏଣ୍ଟିଂ। ଆପଣ ପଏଣ୍ଟିଂ ଯେଉଁ କରୁଛେ ଆମେ, ଧରନ୍ତୁ ମୁଁ ଏଇଠି ଗୋଟେ ପଏଣ୍ଟିଂ କରି ଦେଖନ୍ତୁ, ଡଟ୍ ଗୋଟେ ଆସିଲା, ଡଟ୍ ଗୋଟେ ଆସିଲା, ଏଠି ସବୁ ଡଟ୍ ଗୁଡ଼ା ଯେଉଁ ହେଉଛି, ଇଏ ଗୋଟେ ସେ ୱାନ୍ ଟାଇପ୍ ପଏଣ୍ଟିଂ ଡିଭାଇସ୍। ଇଏ ପଏଣ୍ଟ ପଏଣ୍ଟ କରୁଛେ ନା ଆମେ, ତ ଏଇଟା ପଏଣ୍ଟିଂ ଡିଭାଇସ୍। ଦେଖ, ଏହା ଲେଖା ହେଇଛି, ଏହାକୁ ମାଉସର ବିକଳ୍ପ ଭାବେ ବ୍ୟବହାର କରାଯାଏ। ତ ମାଉସର ବିକଳ୍ପ, ଏବେ ମାଉସ କ'ଣ ହେଉଛି? ଲେଜର ମାଉସ, ପଛଆଡ଼େ ଗୋଟେ ଲାଇଟ୍ ଜଳୁଥିବ ମାଉସର, ରେଡ୍ କଲର କି ଯେଉଁ କଲର ବି ଥିବ, ମ୍ୟାକ୍ସିମମ୍ ଜାଗାରେ ରେଡ୍ କଲର ଥାଉ। ତ ସେଇ ଯେଉଁ ରେଡ୍ କଲର ଯେଉଁ ମାଉସ, ଏବେ ଲେଜର ଲାଇଟ୍ ୟୁଜ୍ କରାହେଉଛି ତ ସ୍ପିଡ୍ ହେବା ପାଇଁ। ତ ଆଗରୁ କ'ଣ ହେଉଥିଲା? ଟ୍ରାକ୍ ବଲ୍ ୟୁଜ୍ କରାଯାଉଥିଲା। ଟ୍ରାକ୍ ବଲ୍ ଯେମିତି ବୁଲିବ, ତ ସେଇ ହିସାବରେ ଆମେ ଡିରେକ୍ସନକୁ ଚେଞ୍ଜ କରିବା। ତ ଏଇ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ମୁଁ ଏଠି ଦେଇଦେଇଛି। ତ ତାପରେ କ'ଣ, ଏହା ମଧ୍ୟ ଏକ ପଏଣ୍ଟିଂ ଡିଭାଇସ୍, ଯେଟା ମୁଁ କହୁଥିଲି ଏବେ ପୁରା। ଟ୍ରାକ୍ ବଲ୍ ଦେଖ ଘୁରିବା ସହିତ କମ୍ପ୍ୟୁଟର ସ୍କ୍ରିନ୍ ବିଭିନ୍ନ, ଦେଖ ମୁଁ ଯେଟା ଜିନିଷ କହୁଥିଲି ତ ସେଇ ଜିନିଷ ହିଁ ଦେଇଛି। ତାପରେ ଆଉଟପୁଟ୍ ଡିଭାଇସ୍। ଆପଣଙ୍କର ଇନପୁଟ୍ ଡିଭାଇସ୍ କ'ଣ ହେଲା? ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟର କିଛି ଇନଷ୍ଟ୍ରକ୍ସନ ଦଉଛେ, ତ ସେଇଟାକୁ କ'ଣ କୁହାଗଲା? Input device. ଆଉ ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟର କିଛି ଇନଷ୍ଟ୍ରକ୍ସନ ପାଉଛେ, ସେଟାକୁ କ'ଣ କୁହାଯାଉଛି? Output device. ତ ଆଉଟପୁଟ୍ ଡିଭାଇସରେ କ'ଣ ହଉଛି ଦେଖନ୍ତୁ, ମନିଟର। ମନିଟର କିସ ହଉଛି? ଆମେ ଯାହା କିଛି କାମ କରୁଛେ, ତ ମନିଟର ଆମେ ଦେଖୁଛେ ନା କୋଉଥିରେ ଦେଖୁଛେ? ତ ଏଇ ମନିଟରଟା ଏଇ ଟାଇପ୍ ରହିଥାଏ ନା, କମ୍ପ୍ୟୁଟର ମନିଟର ଯୋଉ ତମ ଆଇସିଟି ଲ୍ୟାବ୍ରେ ଦେଖିଥିବ କି କମ୍ପ୍ୟୁଟର ଦୋକାନରେ ଦେଖିଥିବ କି ସାଇବର କ୍ୟାଫେରେ ତମେ ଦେଖିଥିବ। ଦେଖ, ଏଇଠି ଲେଖା ହେଇଛି, ଆଉଟପୁଟ୍ ଡିଭାଇସରେ କମ୍ପ୍ୟୁଟର ସମସ୍ତ କାର୍ଯ୍ୟକୁ ବ୍ୟବହାରକାରୀ ପାଖରେ ପହଞ୍ଚାଇଥାଏ। ତ ସମସ୍ତ କାର୍ଯ୍ୟକୁ ଯୋଉ କମ୍ପ୍ୟୁଟରରେ ଯୋଉ ସମସ୍ତ କାର୍ଯ୍ୟ ହେଉଛି, ତ ମନିଟର ଥ୍ରୋରେ ଆପଣଙ୍କର ପହଞ୍ଚିଥାଏ। ତ ଆଉଟପୁଟ୍ ଡିଭାଇସ୍ ସେଟା ବି ଗୋଟେ। ତ ଦେଖନ୍ତୁ, ଏଇଠି ଦେଖ, ତୁମେ କିବୋର୍ଡ ସାହାଯ୍ୟରେ ବି, ସେଇ କିବୋର୍ଡଟା କ'ଣ ହେଉଛି? ଇନପୁଟ୍ ଡିଭାଇସ୍ ହେଉଛି। ଆଉଟପୁଟ୍ ଡିଭାଇସଟା କ'ଣ ହେଉଛି? ମନିଟର ହେଉଛି। ଦେଖନ୍ତୁ, ଏଇଠି ଆରମ୍ଭ ହେଲା ମନିଟର। ତ ମନିଟର କ'ଣ ହେଉଛି? ଏହା ଟେଲିଭିଜନ ପରି ଦିଶୁଥିବା ଏକ ଯନ୍ତ୍ର। ଯେମିତି ଟିଭି ଦେଖାଯାଏ ତମ, ସେମିତି ଟିଭିରେ କ'ଣ ହେଉଛି? One type of output device. ତ ସେଠି ଆମେ ଟିଭିର କିଛି ପିକ୍ଚର ଯୋଉ ଦେଖୁଛେ, ଆପଣ କ'ଣ ହେଉଛି? ସ୍କ୍ରିନଟା ଦେଖୁଛନ୍ତି ନା, ତ କିଛି ତା ଭିତରୁ ଇନସର୍ଟ କରୁଛନ୍ତି? ଇନସର୍ଟ କରୁନାହାନ୍ତି, କିଛି ଦେଖୁଛନ୍ତି, ଆପଣ ଦେଖିପାରୁଛନ୍ତି। ତ ସେଇ ଟାଇପ୍ରେ କମ୍ପ୍ୟୁଟର ସେମିତି ହିଁ ଦେଖିବେ, ଠିକ ଅଛି। ତ ତାପରେ ଆଉଟପୁଟ୍ ଦେଖନ୍ତୁ ଆପଣ, ତାପରେ ମନିଟର ଗଲା ଆପଣଙ୍କର, ଏହା ଗ୍ରାଫିକାଲ ଏବଂ ଟେକ୍ସଟ ଆକାରରେ ଫଳାଫଳ ବ୍ୟବହାରକାରୀକୁ ଦେଖାଇଥାଏ। ତ ଗ୍ରାଫିକାଲ ଆଉ ଟେକ୍ସଟ ମାନେ, ଗ୍ରାଫିକାଲ ମାନେ ଆପଣ ଫଟୋ ଦେଖୁଛନ୍ତି, ପିକ୍ଚର ଦେଖୁଛନ୍ତି, ତ କିଛି ଆଇକନ୍ ଦେଖୁଛନ୍ତି। ଧର ଆଇକନ୍ ଗୋଟେ, ଏଇ ଆଇକନ୍ଟା ମାଇ କମ୍ପ୍ୟୁଟର, ଏଇ ଆଇକନ୍ଟା ହେଲା ଆପଣଙ୍କର ହେଲା ୟୁଜର ଆଇକନ୍ଟି। ତ ସେସବୁ ବିଭିନ୍ନ ଜିନିଷ ଥାଏ। ତ ସେଇ ଜିନିଷ ଯୋଉ ଆପଣ ଦେଖନ୍ତୁ, ଆଇକନ୍କୁ କ୍ଲିକ୍ କଲା ପରେ, ଡବଲ କ୍ଲିକ୍ କଲା ପରେ ସେଇ ଫୋଲ୍ଡରଟି ଓପନ୍ ହୁଏ। ତ ସେଇ ମନିଟର ସାହାଯ୍ୟରେ ଆପଣ କରନ୍ତି ଗ୍ରାଫିକାଲ। ଆଉ ଟେକ୍ସଟ କ'ଣ ହେଉଛି ନା, ଟେକ୍ସଟ ହେଉଛି ଆପଣ ଯେଟା କମାଣ୍ଡ ପ୍ରମ୍ପ୍ଟ ଯେତେବେଳେ ହେଉଛି, ଯେତେବେଳେ ସିଏମଡି କମାଣ୍ଡ ପ୍ରମ୍ପ୍ଟରେ ଆପଣଙ୍କର ସିଏମଡି ଯୋଉ ରହୁଛି କମାଣ୍ଡ ପ୍ରମ୍ପ୍ଟ, ତ ସେ କମାଣ୍ଡ ପ୍ରମ୍ପ୍ଟ ଯୋଉ କାମ କରାଯାଉଛି, ତ ସେତେବେଳେ ଆପଣଙ୍କର ହେଲା ଯୋଉ ଆପଣଙ୍କୁ କହିଛି ଟେକ୍ସଟ, ଯୋଉ ଟେକ୍ସଟ ୟୁଜ୍ କରୁ, ଟେକ୍ସଟ ଆପଣ ୱାର୍ଡ ଯୋଉ ଲେଖୁଛନ୍ତି, ତ ସେତେବେଳେ ସେଇ ଟେକ୍ସଟ ୟୁଜ୍ କରୁଛନ୍ତି। ତ ତାପରେ ଆପଣଙ୍କର ଦେଖନ୍ତୁ, ତାପରେ ଦେଖନ୍ତୁ ପ୍ରିଣ୍ଟର। ଆପଣଙ୍କର ପ୍ରିଣ୍ଟର ଆପଣ ଏଇଟା ଦେଖନ୍ତୁ, ଏଇ ଡାଇଗ୍ରାମଟି ପୁରା ଦେଖନ୍ତୁ। ପ୍ରିଣ୍ଟର ଏଠି ଦେଖ, ପେପରଟି ବାହାରୁଛି, ଏପଟେ ପେପରଟିକୁ ଇନସର୍ଟ କରାହଉଛି, ତ ଏପଟେ ପେପରଟି ବାହାରୁଛି। ତ କମ୍ପ୍ୟୁଟର ଇନଷ୍ଟ୍ରକ୍ସନ ଦେଲା ପରେ ଆପଣଙ୍କର ପ୍ରିଣ୍ଟ ହେଇକି ଏଠିକି ବାହାରି ଆସୁଛି, ଦେଖନ୍ତୁ। ତ ସେଇଟା ପ୍ରିଣ୍ଟର କାମ କ'ଣ? ପ୍ରିଣ୍ଟର ଗୋଟେ କ'ଣ ହେଉଛି? Output device. ତ ପ୍ରିଣ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍ ବି। ତ ସ୍କାନର କ'ଣ ହେଉଛି ଆପଣଙ୍କର? ଇନପୁଟ୍ ଡିଭାଇସ୍। କାହିଁକି ନା ଆମର ଯୋଉ ହାର୍ଡ କପିଟାକୁ ଡିଜିଟାଲ ପ୍ରେଜେଣ୍ଟେସନ ଆମେ ରଖୁଛେ, ଯେଟାକି ଆପଣ ସଫ୍ଟ କପି ହେଉଛି ଯେଟା ଆପଣ କହୁଛେ, ତ ସେଟା କ'ଣ ହେଉଛି? ପରେ ଆମେ ଫ୍ୟୁଚର ୟୁଜ୍ କରିପାରୁଛେ, ଯେଟାକି ଆମର ରାମ ରମ୍ର, ସରି, ଆମର ରମ୍ର ୟୁଜ୍ କରି ରମ୍ର ସେଭ୍ କରିକି ଆମେ ରଖିପାରୁଛେ, ଯେଟାକି ଇଣ୍ଟରନାଲ ମେମୋରି ଆମର ସେଭ୍ କରି ରଖିପାରୁଛେ ଫ୍ୟୁଚର ୟୁଜ୍ ପାଇଁ, ଠିକ ଅଛି। ତ ତାପରେ ଦେଖନ୍ତୁ, ଏଇଠି ଲେଖିଦେଇଛି ଟେକ୍ସଟ ପିକ୍ଚର କି ଚିତ୍ର ବ୍ୟବହାରକୁ ସଂଗ୍ରହ କରି ଏହାକୁ କାଗଜରେ ପ୍ରିଣ୍ଟ କରିବା ବା ହାର୍ଡ କପିରେ ଆପଣ ପ୍ରିଣ୍ଟ କରୁଛନ୍ତି ସଫ୍ଟ କପିଟାକୁ, ଠିକ ଅଛି। ତାପରେ ସ୍ପିକର ଆଉ ହେଡଫୋନ। ଦେଖନ୍ତୁ, ଏଇଠି ସ୍ପିକରଟା ଅଛି। ତ ସ୍ପିକର କ'ଣ ହେଉଛି ଆପଣଙ୍କର? ଆଉଟପୁଟ୍ ଡିଭାଇସ୍। କାହିଁକି ହେଉଛି ନା ସ୍ପିକର ଆପଣ ଆବାଜ ବାହାରୁଛି, କିନ୍ତୁ ଯେତେବେଳେ ଆପଣଙ୍କର ହେଲା ମାଇକ୍ କୁହନ୍ତୁ, ମାଇକ୍ ସେତେବେଳେ ଦେଖନ୍ତୁ, ଏଇ ଯୋଉ ମାଇକ୍ଟା ଦେଖୁଛନ୍ତି, ଏଇ ଯୋଉ ମାଇକ୍ ଚିହ୍ନଟା, ଏଇଟା କ'ଣ ହେଉଛି? ଇନପୁଟ୍ ହେଉଛି। ଏଇ ଜିନିଷଟା ଖାଲି ଅନ୍ୟ ଇନପୁଟ୍ ହେଉଛି। କିନ୍ତୁ ଏଇ ହେଡଫୋନ ଯୋଉ ଆପଣ ଟୋଟାଲ ଯୋଉ ଏଇଟା, ଏଇ ଏତିକି ଯୋଉ ଜିନିଷ ଯେଟା ସ୍ପିକର ଦୁଇଟା ଅଛି ଯୋଉ, ଏଇଟା କ'ଣ ହେଇଯାଉଛି? Output device. କାହିଁକି? ଆମର ଗୀତ ଶୁଣୁଛନ୍ତି କମ୍ପ୍ୟୁଟର ମାଧ୍ୟମରେ କି ମୋବାଇଲ ମାଧ୍ୟମରେ, ଆପଣ ପାଉଛନ୍ତି କିଛି ସର୍ଭିସ, ଆପଣ କିଛି ଦଉଛନ୍ତି କି ଇନଷ୍ଟ୍ରକ୍ସନ ଦଉଛନ୍ତି? ଦଉନାହାନ୍ତି। ତ ଆପଣ ସେଠୁ ଇନଷ୍ଟ୍ରକ୍ସନ କେତେବେଳେ ଦେଲେ? ଯୋଉ ଟଚ୍ ସ୍କ୍ରିନ୍ ମୋବାଇଲ ଧର କ୍ଲିକ୍ କରିକି ଆପଣ ଗୀତଟା ପ୍ଲେ କରିଦେଲେ, ସେତେବେଳେ କିଛି ହେଲା। ଟଚ୍ ସ୍କ୍ରିନ୍ ମୋବାଇଲର ଯୋଉ ଟଚ୍ଟା କ'ଣ ହେଉଛି ଆପଣଙ୍କର? Both input and output device, ବୁଝିପାରିଲେ? ତ ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ ଆପଣଙ୍କର ଯୋଉ ତୁମେ ଏହି ଯନ୍ତ୍ର ବ୍ୟବହାର କରି କମ୍ପ୍ୟୁଟର ସାହାଯ୍ୟରେ ବିଭିନ୍ନ ଶବ୍ଦ ଶୁଣିବାକୁ କ୍ଷମ।
ସକ୍ଷମ ହେଇଥାଉ। ଠିକ ଅଛି। ତାପରେ ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସର ୟୁନିଟ୍ ଆପଣଙ୍କର ରହୁଛି। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କ'ଣ ହେଉଛି? ଆପଣଙ୍କର ପ୍ରୋସେସିଂ ୟୁନିଟ୍ରେ ଆପଣ ଯେଉଁ ବ୍ରେନ୍, ଯେଉଁ କମ୍ପ୍ୟୁଟର ଦେଖନ୍ତୁ, ଆପଣଙ୍କର ଏଇଠି ଯେଉଁ ଦେଖୁଛନ୍ତି ମଣିଷ, ହ୍ୟୁମାନ୍ ବ୍ରେନ୍ ଦେଖନ୍ତୁ କେତେ କାମ କରୁଛି, ତାର ବିଭିନ୍ନ ପାର୍ଟ ରହୁଛି। ସେ ସିପିୟୁର ଆପଣଙ୍କର ବି ବିଭିନ୍ନ ପାର୍ଟ ରହୁଛି। ଯେଉଁ ସିପିୟୁଟା ଏଇ ଦେଖନ୍ତୁ, ଡାଇଗ୍ରାମ ଦେଖନ୍ତୁ, ଏଇଠି ଯେଉଁ ବଟନଟା କ'ଣ ହେଉଛି ଆପଣଙ୍କର, ଏଇ ବଟନଟା ଏଇଟା ଅନ୍ କରିବା ପାଇଁ। ତ ତାପରେ ଆପଣଙ୍କ ରିସେଟ୍ ପାଇଁ ଏଇଠି ତଳେ ଦେଖନ୍ତୁ ଟିକିଲିଟା ଗୋଟେ ଅଛି ରିସେଟ୍ ପାଇଁ। ତ ଆପଣଙ୍କର ୟୁଏସବି ପୋର୍ଟ ଏଗୁଡ଼ା ରହୁଛି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେମିତି ସିପିୟୁଟା ସେଟ୍ ହେଇଛି। ଦେଖନ୍ତୁ, ଏଇଠି ଫ୍ୟାନ୍ଟା ରହୁଛି, ଯେଟାକି ସିପିୟୁକୁ ଥଣ୍ଡା ରଖିବା ପାଇଁ। ଆପଣଙ୍କର ଏଇଠି ମଦର ବୋର୍ଡ ଲାଗି ଦେଖନ୍ତୁ, ଏଇଟା ମଦର ବୋର୍ଡ। ଆପଣଙ୍କର ଏଇଠି ସବୁ ଏଠି କାର୍ଡ ଗୁଡ଼ା ଲାଗିବ। ଦେଖନ୍ତୁ, ଗ୍ରାଫିକ୍ସ କାର୍ଡ ଗୁଡ଼ା ସବୁ ଲାଗିଛି। ତ ଏଇ ବିଭିନ୍ନ ପ୍ରକାର ସିପିୟୁଟାକୁ ସବୁ କମ୍ପ୍ୟୁଟର ବ୍ରେନ୍ କୁହାଯାଉଛି। ତ ତାପରେ ଦେଖନ୍ତୁ, ପ୍ରିଭିୟସଲି ମୁଁ ଦେଖେଇ ଦେଉଛି ଆପଣଙ୍କର ପୁରା ଡିଟେଲ୍ସ, ଆପଣଙ୍କ ସିପିୟୁର ଡିଟେଲ୍ସ ଯେଉଁ ବନେଇ ଦେଖନ୍ତୁ, ସିପିୟୁ ହେଲା, ସିପିୟୁ କ'ଣ ମେମୋରି ମେନ୍ କାମ ସିପିୟୁର କ'ଣ କ'ଣ, ସିପିୟୁର ସବୁ ଇନସର୍ଟ ହେଉଛି ମେମୋରି। ତ ମେମୋରି ସିପିୟୁ କେମିତି ମନିଟରିଂ କରୁଛୁ, ପ୍ରିଣ୍ଟ କରୁଛୁ, ସ୍ପିକର ଆଉ ସବୁ ଜିନିଷ କେମିତି କଣ୍ଟ୍ରୋଲ କରୁଛୁ, ତ ସିପିୟୁ ତ ସେଇଟା ସେ ଦେଖେଇଛି। ଏଠି ପ୍ରକାର ୟୁନିଟ୍ ରହୁଛି ନା, ଗୋଟେ ଫାଷ୍ଟ ହେଲା କଣ୍ଟ୍ରୋଲ ୟୁନିଟ୍, ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍। ଆଉ ଗୋଟେ କ'ଣ ରହିଲା ଆପଣଙ୍କର input and output unit ଦୁଇ, ଆଉ ଆପଣ ବସ୍ ଯେଉଁ ଆପଣଙ୍କର ଯେଟାକି ଆପଣ ଯେଟା କଣ୍ଟ୍ରୋଲ କରୁଛି ଯେଉଁ ପାର୍ଟ ଗୁଡ଼ାକୁ, ତ ସେଗୁଡ଼ାକ ରହୁଛି। ଠିକ୍ ଅଛି। ଏବେ ଦେଖନ୍ତୁ ମେମୋରି କେତେ ପ୍ରକାର ଆପଣଙ୍କର। ମେମୋରି କେତେ ପ୍ରକାର? ଦୁଇ ପ୍ରକାର ରହୁଛି, ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି। ଠିକ୍ ଅଛି। ତ ପ୍ରାଇମେରୀ ମେମୋରି ରହୁଛି କ'ଣ କ'ଣ ଆପଣଙ୍କର ଦେଖନ୍ତୁ, ରାମ୍ ଆଉ ରମ୍ ରହୁଛି। ତ ରାମ୍ ଦୁଇ ପ୍ରକାର ରହୁଛି, ଏସ୍ ରାମ୍, ଡି ରାମ୍। ଆପଣଙ୍କର ରମ୍ର କ'ଣ ହେଉଛି? ପି ରମ୍, ଇପି ରମ୍ ଆଉ ଇଇପି ରମ୍। ତ ଆପଣଙ୍କର ରାମ୍ର କ'ଣ ହେଉଛି? ରେଣ୍ଡମ୍ ଆକ୍ସେସ୍ ମେମୋରି, ଯେଟାକି ଆପଣଙ୍କର କ୍ଷଣସ୍ଥାୟୀ, ବୁଝିପାରିଲେ? କ୍ଷଣସ୍ଥାୟୀ। ଯେତେବେଳେ କମ୍ପ୍ୟୁଟର ଅଫ୍ ହେଇଯିବ, କମ୍ପ୍ୟୁଟର ଆପଣଙ୍କର ଯେତେବେଳେ ଅଫ୍ ହେଇଯିବ, ତ ସେତେବେଳେ କ'ଣ ହେବ? ରମ୍ର ମେମୋରି ଯେତିକି ରିଜର୍ଭ ଥିବ, ତ ସେଟା କ'ଣ ହେଇଯିବ? ରିଲିଜ୍ ହେଇଯିବ, ଫାଙ୍କା ହେଇଯିବ ତାମାନେ, ସରି, ରାମ୍ର। ତାପରେ ରମ୍ର କ'ଣ ହେଉଛି ଆପଣଙ୍କର, ଯେଟାକି ଇଣ୍ଟରନାଲ ମେମୋରି କହୁଛନ୍ତି, ଇଣ୍ଟରନାଲ ମେମୋରି। ତ ଏଠି କ'ଣ ହେଉଛି, ଆପଣ କିଛି ଡାଟାକୁ ଯାହା ଯେଉଁ ଆପଣ ସେଭ୍ କରିଛନ୍ତି, ତ କମ୍ପ୍ୟୁଟର ଅଫ୍ ହେଲା ପରେ ବି ଆପଣଙ୍କର, କମ୍ପ୍ୟୁଟର ଅଫ୍ ହେଲା ପରେ ବି ଆପଣଙ୍କର ଡକୁମେଣ୍ଟ କିଛି ଡକୁମେଣ୍ଟ ଯିବ ନାହିଁ, ବୁଝିପାରିଲେ? ତ ପରେ ଆପଣ ଫ୍ୟୁଚର ଦେଖିପାରିବେ, ଏଠି ଫ୍ୟୁଚରରେ ଦେଖିପାରିବେ। ତ ଏସ୍ ରାମ୍ କ'ଣ ହେଉଛି? ଷ୍ଟାଟିକ୍ ରାମ୍। ଡି ରାମ୍ କ'ଣ ହେଉଛି? ଡାଇନାମିକ୍ ରାମ୍, ବୁଝିପାରିଲେ? ପି ରମ୍ କ'ଣ ହେଉଛି? ପ୍ରୋଗ୍ରାମ ରିଡ୍ ଅନଲି ମେମୋରି। ଏଟା ଇପି ରମ୍ କହୁଛି erasable program read only memory। ତାପରେ ଇଇପି ରମ୍ କ'ଣ ହେଉଛି? ଇରେଜେବୁଲ, ଆମର ଇଲେକ୍ଟ୍ରୋନିକ୍ସ ଇରେଜେବୁଲ, ଯେଉଁ ଆପଣଙ୍କର କ'ଣ ହେଉଛି, ଲେଜର ଲାଇଟ୍ ଥ୍ରୋରେ ଆପଣଙ୍କର ଇରେଜ୍ କରାହେଉଛି ଇଇପି ରମ୍ରେ। ଆଉ ଇପି ରମ୍ରେ କିଛି ଇରେଜେବୁଲ, ଯେଉଁ ଇରେଜ୍ କରାହେଉଛି। ଆପଣ ପି ରମ୍ରେ କିଛି ପ୍ରୋଗ୍ରାମ, ଯେଟା ପ୍ରୋଗ୍ରାମ ଯେଉଁ ଆପଣ ଲେଖୁଛନ୍ତି, ସେତେବେଳେ ଯେଉଁ ରମ୍ ୟୁଜ୍ କରାହେଉଛି, ତ ସେତେବେଳେ ଆପଣ କ'ଣ ହେଉଛି? ପି ରମ୍ ୟୁଜ୍ ହେଉଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ଡେସ୍କ୍ରିପସନରେ ବି ଆପଣଙ୍କୁ ଦେଖେଇ ଦେଉଛି ଠିକ୍ ସେ। ଗୋଟେ ଦେଉଥିବା ବିଭିନ୍ନ କମାଣ୍ଡ ଏବଂ ସୂଚନା ବା ତଥ୍ୟ ଆଧାର କରି ସ୍ପେଶାଲ ପ୍ରୋସେସିଂ ୟୁନିଟ୍ କାର୍ଯ୍ୟ କରେ। ଏହି କମାଣ୍ଡ ଏବଂ ଇନଷ୍ଟ୍ରକ୍ସନ କାର୍ଯ୍ୟରେ ଲଗାଇ ଏବଂ ଉପଯୁକ୍ତ ଫଳାଫଳ ପ୍ରଦାନ କରିଥାଏ। ତ ଉପଯୁକ୍ତ ଫଳାଫଳ କରାଯାଉଛି। ତ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ରହୁଛି ସିପିୟୁ, ତ ତା ଭିତରେ ମେମୋରି ବି ରହୁଛି। ତ ମେମୋରି କେତେ ଦୁଇ ପ୍ରକାର ମୁଁ କହିଥିଲି, ଯେଟାକି ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ। ପ୍ରାଇମେରୀ ମେମୋରି ଦୁଇ ପ୍ରକାର ରହୁଛି, କ'ଣ ହେଉଛି? ରମ୍ ଆଉ ରାମ୍। ତ ଆପଣଙ୍କର ମୁଁ ସେଟା ଅଲରେଡ଼ି କହିଦେଇ। ଦେଖନ୍ତୁ, ରାମ୍ର ଚିପ୍ସ କେମିତି ଥାଏ କମ୍ପ୍ୟୁଟର। ଦେଖନ୍ତୁ, ରାମ୍ ଚିପ୍ସ ସେଇଟା ରହୁଛି, ହେଲା, ଠିକ୍ ଅଛି। ରାମ୍ରେ କ'ଣ ହେଉଛି? ଏହା ମୁଖ୍ୟତଃ ମେମୋରି ବୋଲି ମଧ୍ୟ କୁହାଯାଏ। ବିଭିନ୍ନ କମାଣ୍ଡ ବା ଇନଷ୍ଟ୍ରକ୍ସନ ଅସ୍ଥାୟୀ ଭାବରେ କାର୍ଯ୍ୟ ଦେଖାରେ ମୁଁ କହିଥିଲି ରିଡ୍ ମେମୋରି ଯେଟାକୁ ଆପଣ କହିଥିଲି। ତ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଆପଣଙ୍କର କ'ଣ ହେଉଛି? ରାମ୍ର ଫୁଲ୍ ଫର୍ମ କ'ଣ ହେଉଛି? Random access memory. ତ ଯେଇଠି କହୁଛି କ୍ଷଣସ୍ଥାୟୀ କହୁଥିଲି, ଯେଟାକି ଯେ ମେମୋରିଟା କ୍ଷଣସ୍ଥାୟୀ, ଯେଟାକି ଆପଣ କମ୍ପ୍ୟୁଟର ଅଫ୍ ହେଲେ ଆପଣଙ୍କର ଯେତିକି ଡାଟା ଥିବ ରାମ୍ରେ, ତ ସିଏ ଭେନିସ୍ ହେଇଯିବ। ଠିକ୍ ଅଛି। ତ ଏଇ ଯେଉଁ କ'ଣ ହେଉଛି, ଏଟା କ'ଣ କେତେବେଳେ ୟୁଜ୍ ହେଉଛି? ଯେତେବେଳେ ଆପଣ କିଛି ୱାର୍କ କରୁଛନ୍ତି। ଧରନ୍ତୁ ମୁଁ ଏବେ ଏଇ ପଢ଼ଉଛି ଆପଣଙ୍କୁ, ଯେଉଁ ମୋ କମ୍ପ୍ୟୁଟର ଯେଉଁ ମେମୋରିଟା ହେଉଛି, ଏଟା କ'ଣ ହେଉଛି? ରାମ୍ ୟୁଜ୍ ହେଉଛି, ବୁଝିପାରିଲେ? ଯଦି ମୁଁ ଯେତେବେଳେ ଆପଣଙ୍କ ସେଭ୍ କରିଦେଇକି କମ୍ପ୍ୟୁଟର ସଟଡାଉନ୍ ମାରିଦେଲି, ସେତେବେଳେ କ'ଣ ହେଉଛି? ରମ୍କୁ ସିଏ ପଳଉଛି ସେଇ ଡାଟାଟା, ବୁଝିପାରିଲେ? ଏବେ ମୁଁ ଭାବୁଛି କ୍ଲିୟରଲି ହେଇଥିବେ। ତାପରେ ଆପଣଙ୍କର ଦେଖନ୍ତୁ ନେକ୍ସଟ ରାମ୍ରେ କ'ଣ ହେଉଛି ନା, କମ୍ପ୍ୟୁଟର ଯେଉଁ ମୁଁ ପୂର୍ବରୁ କହିଥିଲି ଯେ କମ୍ପ୍ୟୁଟର ଯେତେବେଳେ ଆପଣଙ୍କର ବନ୍ଦ ହେଉଛି, ତାପରେ ବି ମେମୋରି ଯେଉଁ ୟୁଜ୍ କରାଯାଉଛି, ତ ସେଇଟା ସେଇ ଯେଉଁ ମେମୋରିଟାକୁ ମେମୋରି ୟୁଜ୍ କରିକି ଆପଣ ଯେଉଁ ଡାଟା ରଖୁଛନ୍ତି, ତ ସେଇଟା ସବୁ ହେଉଛି। ତ ରମ୍ର ସେଭ୍ ମାନେ ୱାନ୍ ଟାଇପ୍ ଅଫ୍ ଯେଟାକି ଆପଣ ହାର୍ଡ ଡିସ୍କ କହୁଛନ୍ତି କି ଇଣ୍ଟରନାଲ ମେମୋରି କହୁଛନ୍ତି, ତ ସେଗୁଡ଼ା ସବୁ ରମ୍ ଭିତରେ ଯାଉଛି। ତ ଆପଣଙ୍କର କ'ଣ ହେଲା? ରମ୍ କ'ଣ ହେଉଛି? କନଷ୍ଟାଣ୍ଟ ହେଉଛି। ରାମ୍ କ'ଣ ହେଉଛି? କମ୍ପ୍ୟୁଟର ଅଫ୍ ହେଲା ପରେ ଆପଣଙ୍କର ରାମ୍ ମେମୋରି ରିଲିଜ ହେଇଯାଉଛି। ତ ରାମ୍ର କ'ଣ ଏଠି କ'ଣ ଦେଖନ୍ତୁ, read only memory, random access memory, ବାସ୍ ଏତିକି ଡିଫରେନ୍ସ ରହୁଛି, ହେଲା। ତାପରେ ଫ୍ଲାସ୍ ମେମୋରି। ଫ୍ଲାସ୍ ମେମୋରି ଆପଣ କ'ଣ କହୁଛି? ପେନ୍ ଡ୍ରାଇଭ୍ ଦେଖିଥିବେ ଆପଣଙ୍କର। ତ ପେନ୍ ଡ୍ରାଇଭ୍ଟା କ'ଣ ହେଉଛି? Flash memory. Pen drive କ'ଣ ହେଉଛି? ପେନ୍ ଡ୍ରାଇଭ୍ଟା କ'ଣ ହେଉଛି? ଫ୍ଲାସ୍ ମେମୋରି, ଯେଟା କି ଆପଣଙ୍କର ଏକ୍ସଟ୍ରା ଆପଣ କିଛି ମେମୋରି ଆଡ୍ କରୁଛନ୍ତି କମ୍ପ୍ୟୁଟର। ପେନ୍ ଡ୍ରାଇଭ୍ ଗୋଟେ ଫ୍ଲାସ୍ ମେମୋରି, ମେମୋରି କାର୍ଡ ଗୋଟେ ଫ୍ଲାସ୍ ମେମୋରି।
ତ ଏଗୁଡ଼ା କ'ଣ ହେଉଛି ୟୁଜ୍ କରାହେଉଛି ଆପଣ ଫ୍ଲାସ୍ ମେମୋରି କ'ଣ ୟୁଜ୍ କରାହେଉଛି? ଆପଣ ଏକ୍ସଟ୍ରା ଷ୍ଟୋରେଜ୍ ୟୁଜ୍ କରିବା ପାଇଁ, ଅସ୍ଥାୟୀ ମେମୋରି, ଯାହାକୁ କମ୍ପ୍ୟୁଟରରେ ବନ୍ଦ ହେବା ପରେ ମଧ୍ୟ ଆମେ ତାହାକୁ ବ୍ୟବହାର କରିପାରୁ। ତ ପେନ୍ ଡ୍ରାଇଭ୍ର କି ମେମୋରି ଚିପ୍ସ ଆପଣ ଗୀତ ରଖିଥିବେ କି ଯାହା ରଖିଥିବେ, ଯେ ମୋବାଇଲଟା ଖରାପ ହେଇଗଲା ତ କିଛି ଆପଣ ୟୁଜ୍ କରିପାରୁନାହାନ୍ତି କି ଆଉ କେହି ମୋବାଇଲ ପକେଇକି ୟୁଜ୍ କରିପାରିବେ ମେମୋରି କାର୍ଡ଼ଟା। ତ ଠିକ୍ ସେମିତି। ତାପରେ ମଦର ବୋର୍ଡ। ମଦର ବୋର୍ଡ କ'ଣ ହେଉଛି ନା ଯେଉଁ କମ୍ପ୍ୟୁଟର ଯେତିକି ପାର୍ଟ ରହୁଛି, ଯେତିକି ସବୁ ଯେଉଁ ତାର ଇନଷ୍ଟ୍ରକ୍ସନ, ରାମ୍ ମେମୋରି ଚିପ୍ସ ଲାଗିବ, ରମ୍ ଚିପ୍ସ ଲାଗିବ କି ଗ୍ରାଫିକ୍ସ କାର୍ଡ ଲାଗିବ, ସାଉଣ୍ଡ କାର୍ଡ ଲାଗିବ, ତ ସବୁ କେଠି ହେଉଛି ଆପଣ ମଦର ବୋର୍ଡ ସେଟ୍। ଟିଭିରେ ଦେଖିଥିବେ ଆପଣ ଗୋଟେ ମଦର ବୋର୍ଡ ଯେଉଁ ଟାଇପ୍ର, ତ ଏଠି ବି ସେମିତି ମଦର ବୋର୍ଡ ଏଇଟା ରହୁଛି, ଠିକ୍ ଅଛି। ତ ତାପରେ ଆପଣଙ୍କର ଦେଖନ୍ତୁ, ମଦର ବୋର୍ଡ କାମ ହେଲା କ'ଣ? ସବୁ ପାର୍ଟସକୁ ଗୋଟେ ସାର୍କିଟ ଭିତରେ ସଜେଇକି ରଖିଥିବ, ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ମଦର ବୋର୍ଡ ଗଲା ପରେ ଆପଣଙ୍କର ଏକ୍ସପାନ୍ସ କାର୍ଡ। ଏକ୍ସପାନ୍ସ କାର୍ଡ ମାନେ ଆପଣଙ୍କର କ'ଣ ହେଉଛି? ଆପଣଙ୍କ ଯେଉଁ ଏକ୍ସପାନ୍ସ କାର୍ଡ ମାନେ କିଛି ଏକ୍ସଟ୍ରା କାର୍ଡକୁ ଲଗେଇକି ମେମୋରି ବଢ଼େଇବା, ଯେଟା କି ଏକ୍ସପାଣ୍ଡ କାର୍ଡ କହୁଛନ୍ତି। ଆପଣ ଯେଉଁ ମେମୋରି ବଢ଼େଇଲେ କି ରାମ୍ ବଢ଼େଇବେ କି ରମ୍ ବଢ଼େଇବେ, ସେତେବେଳେ ଏକ୍ସପାଣ୍ଡ କାର୍ଡ ଆପଣଙ୍କୁ ଲଗେଇବାକୁ ପଡ଼ିବ। ତ ସେତେବେଳେ ସେଇ ଜିନିଷଟି ୟୁଜ୍ ହେଉଛି, ଠିକ୍ ଅଛି। ତାପରେ ଆପଣଙ୍କ ଭିଡ଼ିଓ କାର୍ଡ। ତାପରେ ଦେଖନ୍ତୁ, ଭିଡ଼ିଓ କାର୍ଡର କ'ଣ ହେଉଛି? ଆପଣଙ୍କ ଯେଉଁ ଆପଣ ଯେଉଁ ହେଲା ଯେତେବେଳେ ଆପଣ ପ୍ରୋଜେକ୍ଟର କନେକ୍ଟ କରିବେ, ପ୍ରୋଜେକ୍ଟର କନେକ୍ଟ କରିକି ଆପଣ ଫିଲ୍ମ ଗୋଟେ ଦେଖୁଛନ୍ତି କି ପ୍ରୋଜେକ୍ଟର କନେକ୍ଟ କରିକି କିଛି ପ୍ରେଜେଣ୍ଟେସନ ଦେଉଛନ୍ତି ସମସ୍ତଙ୍କୁ, ତ ସେତେବେଳେ ଆପଣ କ'ଣ ହେଉଛି? ଭିଡ଼ିଓ କାର୍ଡ ୟୁଜ୍ କରାହେଉଛି। ତ ଏଇ ଯେଉଁ ଚିହ୍ନଟା ରହୁଛି, ଭିଡ଼ିଓ କାର୍ଡ ଚିହ୍ନ, ଏଇଟା କାର୍ଡଟା ରହୁଛି। ତ ସେଇ ଭିଡ଼ିଓ କାର୍ଡ କ'ଣ ହେଉଛି? ମନିଟର ସ୍କ୍ରିନ୍ରେ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କ ଯେଉଁ ଜିନିଷ ଗୁଡ଼ା ରହୁଛି, ଦେଖିଥିବେ ଆପଣ ମନିଟର କନେକ୍ଟ କଲାବେଳେ ବି ଭିଡ଼ିଓ କାର୍ଡ ହେଇଥିବ। ସିପିୟୁରୁ ମନିଟରକୁ ଯିବା ନେଇକି ଗୋଟେ ଭିଡ଼ିଓ କାର୍ଡ ଲଗା ହେଇଥିବ। ଦେଖ, ତାରଟା ଗୋଟେ ଥିବ, ସିପିୟୁରୁ ମନିଟରକୁ କନେକ୍ଟ ହେଇଥିବ ଭିଡ଼ିଓ କାର୍ଡ, ଏଇ ଟାଇପ୍ର ପ୍ଲଗ୍ ଥିବ, ତ ସେଇଟା ଲାଗୁଥିବ। ତାପରେ ନେଟୱାର୍କ କାର୍ଡ। ନେଟୱାର୍କ କାର୍ଡ ଆପଣ ଦେଖନ୍ତୁ ଏଇଟା କେମିତି। ଦେଖନ୍ତୁ, ଯେତେବେଳେ ଆପଣ ବ୍ରଡବ୍ୟାଣ୍ଡ କନେକ୍ସନ କରିବେ, ତ ସେତେବେଳେ ଏଇରକମ କାର୍ଡଟି ପଏଣ୍ଟଟି ଥିବ, ଯେଉଁ ଥ୍ରୀ ଯେଉଁ ଜାକ୍ ଲାଗିବ, ତ ସେଇ ଯେଉଁ ଜିନିଷଟା, ତ ସେଇଟା କ'ଣ ହେଉଛି ଦେଖନ୍ତୁ, ଏହା ସାଧାରଣତଃ କମ୍ପ୍ୟୁଟର ଅନ୍ୟ ଏକ କମ୍ପ୍ୟୁଟର ସହିତ ସଂଯୁକ୍ତ କରିଥିବାର ସାହାଯ୍ୟ କରିଥାଏ, ଠିକ୍ ଅଛି। ତାପରେ ଆପଣ ସାଉଣ୍ଡ କାର୍ଡ। ସାଉଣ୍ଡ କାର୍ଡ ଯେଉଁ 3.5 ଅଡ଼ିଓ ଜାକ୍ ଆପଣ ଦେଖିଥିବେ, ତ 3.5 ଯେଉଁ ଅଡ଼ିଓ ଜାକ୍ ଯେଉଁ ମୋବାଇଲରେ ଦେଖନ୍ତୁ କି ଆପଣଙ୍କ କମ୍ପ୍ୟୁଟର ଦେଖନ୍ତୁ, ତ ସେଇଟା କିଛି କନେକ୍ଟ କରିବା ପାଇଁ କ'ଣ ହେଉଛି? ଆପଣ ସାଉଣ୍ଡଟା ଆପଣ ହେଡ଼ଫୋନ୍ ଶୁଣିବେ କି ଆପଣଙ୍କର ମାଇକ୍ ଲଗେଇବା ପାଇଁ ଯେଉଁ ଆପଣ 3.5 audio jack use କରୁଛନ୍ତି, ତ ଏଇସବୁ ଜିନିଷ ରହୁଛି। ମୁଁ ଭାବୁଛି ଆପଣଙ୍କୁ ଆଜି କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.